ସର୍ବପୁରାତନ ଦଳ କଂଗ୍ରେସକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ଅନେକ କଂଗ୍ରେସ ନେତା ସରକାରୀ ଭବନ ପାଇଁ ଭଡ଼ା ଦେଉନାହାନ୍ତି। ଏହି ନେତାଙ୍କ ମଧ୍ୟରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ନାମ ମଧ୍ୟ ରହିଛି। ଦିଲ୍ଲୀ ମୁଖ୍ୟାଳୟ ଏବଂ ସୋନିଆ ଗାନ୍ଧୀଙ୍କ ବାସଭବନ ପାଇଁ ପାର୍ଟି ପକ୍ଷରୁ ଦୀର୍ଘ ଦିନ ହେବ ଭଡ଼ା ପଇଠ କରାଯାଇନାହିଁ। ସୂଚନା ଅଧିକାର ଅଧିନିୟମରେ ମିଳିଥିବା ତଥ୍ୟରୁ ଏହି ସୂଚନା ମିଳିଛି। କେନ୍ଦ୍ର ନଗର ଉନ୍ନୟନ ଓ ଗୃହ ମନ୍ତ୍ରାଳୟ ଏକ ଆରଟିଆଇ ଆବେଦନକୁ ଜବାବରେ କହିଛି, ଲକ୍ଷ ଲକ୍ଷ ଭଡ଼ା ଟଙ୍କା ବାକି ରହିଥିବା ବେଳେ ଏପର୍ଯ୍ୟନ୍ତ ଦିଆଯାଉନାହିଁ। ଆରଟିଆଇ କାର୍ଯ୍ୟକର୍ତ୍ତା ସୁଜିତ ପଟେଲଙ୍କ ଆବେଦନକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ସୂଚନା ଦେଇଛି। ବର୍ତ୍ତମାନ କଂଗ୍ରେସ ନେତାମାନଙ୍କୁ ଲଜ୍ଜିତ କରିବା ପାଇଁ ଦାନ ସଂଗ୍ରହ କରି ଭଡ଼ା ଦେବା ପାଇଁ ଭାଜପା ଏକ ଅଭିଯାନ ଆରମ୍ଭ କରିଛି। ଭାଜପା ନେତା ତେଜିନ୍ଦର ପାଲ ସିଂ ବାଗ୍ଗା କହିଛନ୍ତି, ବକେୟା ଭଡ଼ା ଟଙ୍କା ଆଦାୟ କରାଯିବା ପରେ ଏହାକୁ ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଯିବ। ରାଜନୈତିକ ମତଭେଦକୁ ଛାଡ଼ି ମୁଁ ତାଙ୍କୁ ଜଣେ ମଣିଷ ଭାବରେ ସାହାଯ୍ୟ କରିବାକୁ ଚାହୁଁଛି। ତେଜିନ୍ଦର ଆଜି ସୋସିଆଲ ମିଡିଆରେ ଏହି ଅଭିଯାନ ଆରମ୍ଭ କରିଛନ୍ତି। ଅଭିଯାନ ଆରମ୍ଭ କରି ସେ ସୋନିଆ ଗାନ୍ଧୀଙ୍କ ଆକାଉଣ୍ଟକୁ 10 ଟଙ୍କା ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।